ତ ବୁଝିବାକୁ ଚେଷ୍ଟା କର। ଦେଖ, ଆଦର୍ଶଙ୍କର ଯଦି ତମ ଉପରେ ଇଣ୍ଟରେଷ୍ଟ ଥାନ୍ତା, ତାହେଲେ ସେ ତମ ରୁମ୍ ଛାଡ଼ି ଯାଇ ଗେଷ୍ଟ ରୁମ୍ରେ କାହିଁକି ରୁହନ୍ତେ? ତାଙ୍କର ତମ ଉପରେ ଏବେ ଆଉ କୌଣସି ଇଣ୍ଟରେଷ୍ଟ ନାହିଁ। ସୋ ପ୍ଲିଜ୍ ମୋ କଥା ମାନ, ଆଦର୍ଶଙ୍କ ପିଛା ଛାଡ଼ି ଦେଇ ତମେ ସବୁଦିନ ପାଇଁ ଏଇ ଘର ଛାଡ଼ି ଚାଲିଯାଅ। ତମେ ଖୁସିରେ ରୁହ ଆଉ ଆଦର୍ଶକୁ ବି ଖୁସିରେ ରହିବାକୁ ଦିଅ। ଏବେ ଆଦର୍ଶ ଗେଷ୍ଟ ରୁମ୍ରେ ଥିବେ। ଆରେ, ଇଏ ତ ଗେଷ୍ଟ ରୁମ୍ରେ ଶୋଇବାର ଥିଲା, କିନ୍ତୁ ଇଏ ପୁଣି ତାଙ୍କ ରୁମ୍ ଆଡ଼କୁ କାହିଁକି ଯାଉଛନ୍ତି?
ଏଇ ଟିକିଏ ଆଗରୁ ମୁଁ ତମକୁ କହୁଥିଲି ନା ରୂପସା, ସ୍ୱପ୍ନ ଭାଙ୍ଗିଗଲା ପରେ ମଣିଷକୁ ବାସ୍ତବତାକୁ ସାମ୍ନା କରିବାକୁ ପଡ଼େ। ଆଦର୍ଶଙ୍କର ପସନ୍ଦ ଅପସନ୍ଦ କଥା ମୋତେ କହିବା କିଛି ବି ଦରକାର ନାହିଁ ରୂପସା। ସ୍ତ୍ରୀ ତାଙ୍କର ମୁଁ, ତେଣୁ ତାଙ୍କ ପସନ୍ଦ ଅପସନ୍ଦ ମୁଁ ଭଲ ଭାବରେ ଜାଣିଛି। ତମେ ସେଇଟା ବୁଝିପାରିବନି। ବାକି ରହିଲା ଆଦର୍ଶଙ୍କ ସାଙ୍ଗରେ ଡେଟ୍ରେ ଯିବା କଥା। ଗୋଟେ ପର ସ୍ୱାମୀକୁ ନିଜର ଭାବି ରାତି ଅଧରେ ତାଙ୍କ ସହିତ ଡିନର କରି ଲଙ୍ଗ ଡ୍ରାଇଭ୍ରେ ଚାଲିଗଲେ କି ନଦୀ କୂଳର ବାଲି ଉପରେ ଶୋଇ ଆକାଶର ଚନ୍ଦ୍ରକୁ ଦେଖିଲେ, ସେଇଟା କିଛି ସମୟ ପାଇଁ ରୋମାଣ୍ଟିକ୍ ହେଇଥାଏ ନିଶ୍ଚୟ, କିନ୍ତୁ ସେଥିରେ ସେ ନାରୀକୁ ସେ ପୁରୁଷର ପତ୍ନୀର ମର୍ଯ୍ୟାଦା ମିଳିନଥାଏ, ବରଂ ତାକୁ ମିଳେ ଗୋଟେ ଅଜବାଖ୍ୟା ରକ୍ଷିତା। ତମେ ତ ସେତିକି ପାଇଁ ବି ଯୋଗ୍ୟ ନୁହେଁ, କାରଣ ରକ୍ଷିତାର ବି ଗୋଟେ ଆତ୍ମସମ୍ମାନ ଥାଏ, ତମର ସେତିକି ବି ନାହିଁ। ଗୋଟେ କଥା କାନ ଖୋଲି ଶୁଣି ରଖ ରୂପସା, ନା ମୁଁ ଆଦର୍ଶକୁ ଛାଡ଼ିକି କୁଆଡ଼େ ଯିବି, ନା ଆଦର୍ଶ ମୋତେ ଛାଡ଼ିକି କୁଆଡ଼େ ଯିବେ। ଆମ ଦି ଜଣଙ୍କ ସମ୍ପର୍କର ଗଭୀରତା ତମକୁ ଜଣା ନାହିଁ ରୂପସା, ତେଣୁ ତମେ କେବଳ ନିଜ କଥା ଚିନ୍ତା କର। ଆଉ ତମେ ଯେଉଁ ଷଡ଼ଯନ୍ତ୍ରର କପଟ ବାଜି ଖେଳିଛ, ସେ ବାଜି କେତେବେଳେ ପଲଟିଯିବ ଆଉ ତମକୁ ପୁଣି ଥରେ ଏ ଘରୁ ଧକ୍କା ମାରି ବିଦା କରିଦିଆଯିବ, ସେଇଟା ତମେ ନିଜେ ବି ବୁଝିପାରିବନି।
ଆରେ, କୁଆଡ଼େ ତମେ ଚାଲି ଯାଉଛ? ରୁହ ପଲ୍ଲବୀ, ପଲ୍ଲବୀ ରୁହ। ବହୁତ ବାଣୀ ଶୁଣେଇ ଦେଇ ଚାଲିଗଲୁ ନା ତୁ ମୋ ଆଗରେ? ତ ଠିକ୍ ଅଛି, ଆଜି ଯଦି ଆଦର୍ଶ ଆଉ ମୁଁ ଗୋଟେ ରୁମ୍ରେ ନ ଶୋଇଛୁ, ତାହେଲେ ମୋ ନାଁ ବି ରୂପସା ନୁହେଁ।